ଲାଲଗଡ଼ରେ ବସିଲା ମାଓବାଦୀଙ୍କ ପ୍ରଜାମେଳି। ପୁଣି କାୟା ବିସ୍ତାର କରିବାକୁ ଯୋଜନା କରୁଛନ୍ତି ମାଓବାଦୀ। ବାରମ୍ବାର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରୁଥିବା ଲାଲ ବାହିନୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରିଛି ଉଦ୍ୟମ। ସେଥିପାଇଁ ମାଲକାନଗିରି ସୀମାନ୍ତରେ କରିଛି ବିଶାଳ ପ୍ରଜାମେଳି। ବିଚ୍ଛିନ୍ନାଞ୍ଚଳରେ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିବାକୁ ପ୍ରଜାମେଳି ଆହ୍ୱାନ ଦେଇଛି ମାଓବାଦୀ ସଂଗଠନ।
ମାଓବାଦୀଙ୍କ ସମାନ୍ତରାଳ ଶାସନ, ଲୋକଙ୍କୁ ମତାଇବା ପାଇଁ ପ୍ରଜାମେଳି। ସୁକମାରୁ ମାଓବାଦୀଙ୍କ ବର୍ବରତା ମନରୁ ଲିଭି ନଥିବା ବେଳେ ପୁଣି ଥରେ ବଳ ସଞ୍ଚୟ କରିବାକୁ ଉଦ୍ୟମ କରିଛି ଲାଲ ବାହିନୀ। ଲାଲ ସଂଗଠନକୁ ମଜବୁତ କରିବା ପାଇଁ ମାଲକାନଗିରି ଜିଲ୍ଲା ସୀମାନ୍ତରେ ମାଓବାଦୀ କରିଛନ୍ତି ବିରାଟ ପ୍ରଜାମେଳି। ଆଉ ଏହି ପ୍ରଜାମେଳିର ଉଦ୍ଦେଶ୍ୟ ହେଉଛି ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ନିର୍ମାଣର ବିରୋଧ। ମାଓଗଡ଼କୁ ଅଭେଦ୍ୟ ଗଡ଼ ଭାବେ ସୁରକ୍ଷିତ ରଖିବା ପାଇଁ ମାଓବାଦୀ ବାଛି ନେଇଛନ୍ତି ଏଭଳି ଏକ ବାଟ। ଲୋକଙ୍କ ପାଖରେ ଦୁଇଟି ବିକଳ୍ପ, କଥା ମାନ ନହେଲେ ଫଳ ଭୋଗିବ। ମାଓବାଦୀଙ୍କ କାର୍ଯ୍ୟକଳାପ ପାଇଁ ମାଓବାଦୀ ଲୋକଙ୍କୁ ଦେଇଛନ୍ତି ଦୁଇଟି ବିକଳ୍ପ। ମାଓବାଦୀଙ୍କ ହଁରେ ହଁ ମିଳାଇ ବଞ୍ଚି ରହିବା, ନହେଲେ ମାଓବାଦୀ ପ୍ରଜାକୋର୍ଟରେ ଶୁଣାଇବେ ରାୟ। ଏମିତିକି ପୋଲିସର ପ୍ରଲୋଭନରେ ଆସିଲେ ଭୟାନକ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ମାଓବାଦୀ।
ଆମେ ବିଚ୍ଛିନ୍ନାଞ୍ଚଳ ଉପରେ ସବୁବେଳେ ପୁରା ନଜର ରଖୁଛୁ। ଆମେ ଆମର ସବୁ ସୋର୍ସ ମାନଙ୍କୁ ଆଲର୍ଟ କରିଦେଇଛୁ और जो भी ଇନଫର୍ମେସନ୍ ଆସିବ, ସେ ଇନଫର୍ମେସନ୍କୁ ବେସ୍ କରିକି ଆମେ ଆପ୍ରୋପ୍ରିଏଟ୍ ରେସ୍ପନ୍ସ ପ୍ରୋଭାଇଡ଼ କରିବୁ।
ଆନ୍ଧ୍ରପ୍ରଦେଶର ରାଲେଗଡ଼ା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣକୁ ବିରୋଧ କରିଆସୁଛନ୍ତି ମାଓବାଦୀ। ଏହି ରାସ୍ତା ହେଲେ ସୁରକ୍ଷାକର୍ମୀଙ୍କୁ ଯାତାୟାତ କରିବାରେ ସହଜ ହେବାକୁ ଥିବାବେଳେ ମାଓବାଦୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ବିଚ୍ଛିନ୍ନାଞ୍ଚଳରେ କେବଳ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ଏବଂ ଗୋଟିଏ ଆଇଆର୍ବି କ୍ୟାମ୍ପ ଥିବାବେଳେ ଏବେ ବି ସମଗ୍ର ଅଞ୍ଚଳରେ 151ଟି ଗାଁରେ ପୋଲିସ ଅପରେସନ କରିବାରେ ଅସହାୟ, ଯେଉଁଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ହେଲିକପ୍ଟର ଯୋଗେ ଯିବା ପାଇଁ ପଡ଼େ। ଆଉ ଏଭଳି ସ୍ଥିତିରେ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି ମାଓବାଦୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।